ହାଇ ଫ୍ରେଣ୍ଡସ୍, ଷ୍ଟଡି ଷ୍ଟୁଡିଓ ଓଡ଼ିଆକୁ ଆପଣମାନଙ୍କୁ ସ୍ଵାଗତ। ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସ୍ କରିବା ମ୍ୟାଥମେଟିକ୍ସର ଆପଣଙ୍କର କ'ଣ କ'ଣ କ୍ଲାସ୍ 10ର ଯେଉଁ ରିଡ୍ୟୁସ୍ ସିଲାବସ୍ ହେଇଛି, କ'ଣ କ'ଣ ପଡ଼ିବ ଏବଂ କ'ଣ କ'ଣ ପଡ଼ିବନି। ଏଇ ପିଡିଏଫ୍ଟି ଆପଣ ଦେଖୁଛନ୍ତି, ମୁଁ ୟା ପୂର୍ବରୁ ଭିଡ଼ିଓ ବନେଇଥିଲି କି ଏଇ ପିଡିଏଫ୍ଟିକୁ ଆପଣ କିପରି ଡାଉନଲୋଡ଼୍ କରିବେ। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ଉପରେ ଥିବା I ବଟନରେ କ୍ଲିକ୍ କରନ୍ତୁ, ଆପଣଙ୍କୁ ସେ ଭିଡ଼ିଓ ମିଳିଯିବ, କିମ୍ବା ଡିସ୍କ୍ରିପ୍ସନରେ ତାର ଲିଙ୍କ୍ ଦିଆଯାଇଛି, ସେଇଠୁ ଯାଇକି ମଧ୍ୟ ଆପଣ ସେ ଭିଡ଼ିଓକୁ ଦେଖିପାରିବେ କେମିତି କି ପିଡିଏଫ୍ଟିକୁ ଡାଉନଲୋଡ଼୍ କରାହେବ। ଓକେ, ତାପରେ ପିଡିଏଫ୍ରେ ଆଜି ଆମେ ପ୍ରଥମେ ମ୍ୟାଥମେଟିକ୍ସର ଡିସ୍କସ୍ କରିବା କି କେତେ ଆପଣଙ୍କର ସିଲାବସ୍ ରିଡ୍ୟୁସ୍ ହେଇଛି, କେଉଁ କେଉଁ ସବଜେକ୍ଟ ପଢ଼ିବେ, କେଉଁ କେଉଁ ସବଜେକ୍ଟ ପଢ଼ିବେନି। ତ ଏଥିରେ ଦେଖନ୍ତୁ, ଆପଣଙ୍କର ଏଇଟା କେବଳ only for academic session 2021, କାରଣ ଡ୍ୟୁ ଟୁ କୋଭିଡ଼-19 ପାଇଁ ଏଇଟା ହେଇଛି। ଆପଣଙ୍କ ନେକ୍ସଟ ଯେଉଁ ବ୍ୟାଚ୍ ଆସିବେ, ସେମାନଙ୍କୁ ସବୁକିଛି ପଢ଼ିବାକୁ ପଡ଼ିବ। ଆପଣଙ୍କର ଏଇ ଯେଉଁ ଲେଟ୍ ହେଇଛି, ସେଇଥିପାଇଁ ବୋଲି ଚେଞ୍ଜ ହେଇଛି। ତ ଏଇଠି ଦେଖନ୍ତୁ, ଆପଣଙ୍କର ଏଇଠି ଯେଉଁ ଅଛି ଆପଣଙ୍କର ସରଳ ସହ ସମୀକରଣ, ଏଇଠି ଯେଉଁ ରିଡ୍ୟୁସ୍ରେ ବି ଦିଆହେଇଛି, ଏଠି ପୁରା ଚାପ୍ଟରଟି ଆପଣଙ୍କର ରିଡ୍ୟୁସ୍ ହେଇନି। କ'ଣ କ'ଣ ରିଡ୍ୟୁସ୍ ହେଇଛି? କେବଳ ଦୁଇଟା ଜିନିଷ ରିଡ୍ୟୁସ୍ ହେଇଛି। କ'ଣ ନା ଅଣସରଳ ରୈଖିକ ସମୀକରଣ ଆଉ ଗୋଟେ ଅଣସରଳ ରୈଖିକ ସହ ସମୀକରଣ ଦ୍ୱାରା ସମାଧାନ ହେଉଥିବା ପାଟିଗଣିତ, ଯାହାକି ଆପଣଙ୍କର କ'ଣ 1Cରେ ଥିଲା ନା ପାଟିଗଣିତ। ତ ଆପଣଙ୍କର 1Cର କ୍ୱେଶ୍ଚିନ୍ ଆନ୍ସର୍ ଆସିବନି ଏବଂ ତାର ଯେଉଁ ଏକ୍ଜାମ୍ପଲ୍ ମଧ୍ୟ ଥିଲା, ସେଟା ବି ଆସିବନି। ଏବଂ ଅଣସରଳ ରୈଖିକ ସମୀକରଣ ଯେଉଁ ଆପଣଙ୍କର ଥିଲା, କ'ଣ ଆପଣଙ୍କର ବଜ୍ର ଗୁଣନ ପ୍ରଣାଳୀରେ ଯେଉଁ ପ୍ରୟୋଗ କର ଯାହା ଥିଲା ଆପଣଙ୍କର ଏକ୍ଜାମ୍ପଲ୍ ଏବଂ ତାର ଅନୁସରଣରେ ଯେଉଁ କୋଶ୍ଚିନ୍ ସେଇ ଟାଇପ୍ର ଆସିବ, ସେଇ ଜିନିଷଟା ଆସିବନି। ତ ବୁଝିହେଲା? ପ୍ରଥମ ଅଧ୍ୟାୟର ସହ ସମୀକରଣର ବାକି ଯେମିତି ଆପଣଙ୍କର ସହ ସମୀକରଣ ଦ୍ୱାରା ସମାଧାନ ଅଛି, ଅପସାରଣ, ପ୍ରତିକଳ୍ପନ, ସେ ସବୁ ଆପଣଙ୍କର ଆସିବ। କେବଳ ଅଣସରଳ ରୈଖିକ ସମୀକରଣ ଏବଂ ଯେଉଁ ଆପଣଙ୍କର ପାଟିଗଣିତ, ଏଇ ଦୁଇଟା ଜିନିଷ ଆପଣଙ୍କର ଏକ୍ଜାମ୍ପଲ୍ ବି ଆସିବନି କି ତାର ଅନୁଶୀଳନୀରୁ ବି କୋଶ୍ଚିନ୍ ଆସିବନି। ଓକେ, ଏବେ ଦେଖିବା ଆମର ଦ୍ୱିତୀୟ ଅଧ୍ୟାୟ ଦ୍ୱିଘାତ ସମୀକରଣର କ'ଣ କ'ଣ ଆସିବ। ତ ଦ୍ୱିଘାତ ସମୀକରଣର ସବୁକିଛି ଆସିବ, କେବଳ କାହାକୁ ଛାଡ଼ିକି? 2.8କୁ ଛାଡ଼ିକି। 2.8ରେ କ'ଣ ଦିଆହେଇଛି ନା ଦ୍ୱିଘାତ ସମୀକରଣ ରୂପରେ ରୂପାନ୍ତରଣ କର, ଏଇ ଜିନିଷଟି ଦିଆହେଇଛି। ବୁକ୍ରେ ଆପଣ ଦେଖିବେ, ବୁକ୍ରେ ଅନୁଶୀଳନୀ ର ପୂର୍ବରୁ ଦିଆହେଇଥିବ, ଯେଉଁ ସୋପାନ ଗୁଡ଼ିକ ଦିଆହେଇଥାଏ, ସେଇଠି ଦିଆହେଇଥିବ 2.8ରେ ଦ୍ୱିଘାତ ସମୀକରଣ ରୂପରେ ରୂପାନ୍ତରଣ କର, 2.8, ଏଇ ଜିନିଷଟି ଆସିବନି ଏବଂ ଏଇ ଜିନିଷ ରିଲେଟେଡ୍ ଅନୁଶୀଳନୀ ଯେଉଁ କୋଶ୍ଚିନ୍, ସେସବୁ କୋଶ୍ଚିନ୍ ଆସିବନି। କିନ୍ତୁ ଆପଣ ପଢ଼ିବେ, ସେମିତି ନାହିଁ କି ପଢ଼ିବେନି, ଆଗକୁ ଆପଣଙ୍କର ଦରକାର ପଡ଼ିବ। କିନ୍ତୁ କ'ଣ ଜାଣିବା ପାଇଁ ପଢ଼ିବେ, କିନ୍ତୁ ଏକ୍ଜାମ୍ରେ ସେଇ ଜିନିଷଟି ଆସିବନି। ଓକେ, ତାପରେ ଦେଖନ୍ତୁ, ତୃତୀୟ ଅଧ୍ୟାୟ ଯେଉଁ ସମାନ୍ତର ପ୍ରଗତି ଦେଇଛି, ସେଇଥିରୁ କ'ଣଟା ରିଡ୍ୟୁସ୍ ହେଇଛି ନା 3.3 ଯେଉଁଟା ଅଛି, ସେଇଟା ରିଡ୍ୟୁସ୍ ହେଇଛି। କ'ଣ ଅଛି 3.3ରେ ଦେଖିବେ, ଅନ୍ତର ସୂତ୍ର ଅଛି 3.3ରେ। ଯେଉଁ ଏକ୍ଜାମ୍ପଲ୍ ପୂର୍ବରୁ ଯେଉଁ ବୁଝେଇବା ପାଇଁ ଦିଆହେଇଥାଏ, ତାପରେ ଏକ୍ଜାମ୍ପଲ୍ ଦିଆହେଇଥାଏ, ତାପରେ ଅନୁଶୀଳନୀ ଦିଆହେଇଥାଏ। ତ ଏଇସବୁ ସେଇ ଜିନିଷ ସବୁ ହେଲା। 3.3 ଯେଉଁ ଦିଆହେଇଛି, ଏଇଟା ହେଲା ଅନ୍ତର ସୂତ୍ର, ଯେଉଁ ଉଦାହରଣ ଦିଆହେଇଛି ସେସବୁ ପଡ଼ିବନି, ଅନ୍ତର ସୂତ୍ରର ଅନୁଶୀଳନୀର କିଛି କୋଶ୍ଚିନ୍ ପଡ଼ିବନି। ବୁଝିହେଲା? ତାପରେ ଆସିଲା ପଞ୍ଚମ ଅଧ୍ୟାୟ ପରିସଂଖ୍ୟନ। ପରିସଂଖ୍ୟନର ଆପଣଙ୍କର କ'ଣ ଦିଆହେଇଛି ଦେଖନ୍ତୁ, 5.2.1 ଅଛି ଆପଣଙ୍କର। ତ ସେଇଥିରେ ଆପଣଙ୍କର ଯେଉଁ ସୋପାନ ବିଚ୍ୟୁତ ପ୍ରଣାଳୀଟା ଯେଉଁ ଅଛି, ସେଇ ପ୍ରଣାଳୀ ପଡ଼ିବନି ଏବଂ ସେଇ ପ୍ରଣାଳୀର ରିଲେଟେଡ୍ ଆପଣଙ୍କର ଅନୁଶୀଳନୀର କୋଶ୍ଚିନ୍ ମଧ୍ୟ ପଡ଼ିବ ନାହିଁ। ତାପରେ ତାର ନେକ୍ସଟ ତା ପର ପେଜ୍ ଯେଉଁ ଅଛି, 5.2.2ରେ ଥିବା ଯେଉଁ ଓଜାଇଭ୍ର, ତ ଓଜାଇଭ୍ ବି ମଧ୍ୟ ପଡ଼ିବନି, ତାର ରିଲେଟେଡ୍ କ୍ୱେଶ୍ଚିନ୍ ଆନ୍ସର୍ ବି ଏକ୍ଜାମ୍ରେ ପଡ଼ିବନି। କିନ୍ତୁ ଆପଣ ପଢ଼ିବେ ନିଶ୍ଚୟ। ଏକ୍ଜାମ୍ରେ ନ ପଢ଼ିଲେ କ'ଣ ହେଲା, ଆଗକୁ ଆପଣଙ୍କର ଦରକାର ପଡ଼ିବ ନା। ତ କିନ୍ତୁ ସେଇଟା ଏକ୍ଜାମ୍ରେ ପଡ଼ିବନି, ହେଲା? ବୁଝିହେଲା? ତାପରେ ଆପଣଙ୍କର ଆସିଲା କ'ଣ ପରିସଂଖ୍ୟନର ଆଉ ଗୋଟେ କ'ଣ ଆସିଛି? ଷଷ୍ଠ ଅଧ୍ୟାୟର କ'ଣ ଆସିଛି? ଷଷ୍ଠ ଅଧ୍ୟାୟର 6.5 ଜିନିଷଟି ଆପଣଙ୍କର ନାହିଁ। 6 ପଏଣ୍ଟ ଯେଉଁ ନ୍ୟୁ ସବଜେକ୍ଟ ଆଡ଼୍ ହେଇଥିଲା, ସ୍ଥାନାଙ୍କ ଜ୍ୟାମିତି, ସେଇଟା ଆପଣଙ୍କର ଆସିନି, ହେଲା। ସ୍ଥାନାଙ୍କ ଜ୍ୟାମିତିର 6.5ରେ ଯାହା ଅଛି, ସେଇ ଜିନିଷଟି ଆପଣଙ୍କର ନାହିଁ। ଏବଂ ସଡ଼କ ସୁରକ୍ଷା ଶିକ୍ଷା ଯାହା ଆପଣଙ୍କର ନୂଆ ସିଲାବସ୍ରେ ଆଡ଼୍ ହେଇଥିଲା ଏଇଥର, ସେଇ ସଡ଼କ ସୁରକ୍ଷାରୁ ଆପଣଙ୍କର 7.4ରେ ଯାହା ଅଛି, ସେଇଟା ଆପଣଙ୍କର ନା ଆଉ ପଡ଼ିବନି ଏକ୍ଜାମ୍ରେ। ବାକି ତା ଛଡ଼ା ଯାହା ସବୁ ଅଛି, ସେସବୁ କିନ୍ତୁ ଏକ୍ଜାମ୍ରେ ନିଶ୍ଚୟ ପଡ଼ିବ। ଓକେ, ତାପରେ ଆପଣଙ୍କର ଆସିଲା କ'ଣ? ମାଧ୍ୟମିକ ଜ୍ୟାମିତି ପାର୍ଟ ଆସିଲା। ଜ୍ୟାମିତି ପାର୍ଟର ଦେଖନ୍ତୁ, ଏଇଠି ବି ରିଡ୍ୟୁସ୍ ସେକ୍ସନରେ ପ୍ରଥମ ଅଧ୍ୟାୟ ଦେଇଛି, ଏଇଠି କରେଣ୍ଟ ସେକ୍ସନରେ ବି ପ୍ରଥମ ଅଧ୍ୟାୟ ଦେଇଛି। ଜ୍ୟାମିତିକ ସାଦୃଶ୍ୟ ପଡ଼ିବ, କ'ଣ କ'ଣ ପଡ଼ିବନି ନା 1.1 ଯେଉଁ ଦେଇଛି ପଡ଼ିବନି, 1.2, 1.3, 1.4, ଏଇଥିରେ ଯେଉଁ ଉପପାଦ୍ୟ ଗୁଡ଼ିକ ଦେଇଛି ସେସବୁ ପଡ଼ିବନି। କିନ୍ତୁ ଅନୁଶୀଳନୀର କୋଶ୍ଚିନ୍ ଆନ୍ସର୍ ପଡ଼ିବ। ଏଇ ଡାଉଟ୍ ରହିବେନି କି 1.1, 2, 3, 4 କିଛି ପଡ଼ିବନି, ସେଟା ବହୁତ ଭୁଲ। ସେଇଟାର ଆପଣଙ୍କର ସେଥିରେ ଥିବା ଉପପାଦ୍ୟ, ଅନୁସିଦ୍ଧାନ୍ତ ଓ ପ୍ରମେୟ ଗୁଡ଼ିକର ପ୍ରମାଣ ଯେଉଁ ଦେଇଛି, ସେଇ ସବୁ ପଡ଼ିବନି, ହେଲା। ଆଉ ବାକି ସବୁ ପଡ଼ିବ। ଆଉ 1.7ରେ ଯାହା ଯାହା ଅଛି, ସେଇଥିରେ ସମ୍ପୂର୍ଣ୍ଣ ବିଲକୁଲ ପଡ଼ିବନି। କିନ୍ତୁ ଏଇସବୁରେ ଦେଖନ୍ତୁ, ଉପପାଦ୍ୟ, ଅନୁସିଦ୍ଧାନ୍ତ ଓ ପ୍ରମେୟ ଗୁଡ଼ିକ ପଡ଼ିବନି, ବାକି ଯାହା ଅଛି ପଡ଼ିବ। ଓକେ।
ତାପରେ ଦେଖନ୍ତୁ, ଦ୍ୱିତୀୟ ଅଧ୍ୟାୟ ଯେଉଁ ବୃତ୍ତ ଦେଇଛି, ବୃତ୍ତରେ କ'ଣ ଆପଣଙ୍କର ପଡ଼ିବନି? 2.1 ପଡ଼ିବନି, 2.2 ପଡ଼ିବନି, ହେଲା। ତାର କ'ଣ ଉପପାଦ୍ୟ 7 ପଡ଼ିବନି, ଆଉ ତାର ଯେଉଁ ଅନୁସିଦ୍ଧାନ୍ତ ଆଉ ପ୍ରମେୟ ଗୁଡ଼ିକର ପ୍ରମାଣ ସେଗୁଡ଼ିକ ପଡ଼ିବନି। ତା ଛଡ଼ା କିନ୍ତୁ ଯାହା ରହିଲା, ଦେଖନ୍ତୁ, ଉପପାଦ୍ୟ, ଅନୁସିଦ୍ଧାନ୍ତ ଆଉ ପ୍ରମେୟ, ଏଇ ସବୁକୁ ଛାଡ଼ିଦେଲେ ବାକି ଜିନିଷ କିନ୍ତୁ ପଡ଼ିବ, କେବଳ ଏଇସବୁ ଜିନିଷ ପଡ଼ିବନି। ଆଉ କ'ଣ ଦେଖନ୍ତୁ, 2.6 ଆଉ 2.8ର ପ୍ରମେୟ ସିଦ୍ଧାନ୍ତ ଗୁଡ଼ିକର ପ୍ରମାଣ, ଏଇଟା ମଧ୍ୟ ପଡ଼ିବନି, 2.6 ଆଉ 2.8ର ହେଲା। ତାପରେ ଆସିଲା କ'ଣ? ତୃତୀୟ ଅଧ୍ୟାୟ ବୃତ୍ତର ସ୍ପର୍ଶକ। ବୃତ୍ତର ସ୍ପର୍ଶକର କ'ଣ ପଡ଼ିବନି? ଦେଖନ୍ତୁ, 3.1 ଟୁ 3.7ରେ ଥିବା ଉପପାଦ୍ୟ 15 ସେସବୁ ପଡ଼ିବନି। ଆଉ ସମସ୍ତ ପ୍ରମେୟ ଆଉ ଅନୁସିଦ୍ଧାନ୍ତ ଗୁଡ଼ିକର ପ୍ରମାଣ, ପ୍ରାୟତଃ ପ୍ରମେୟ ଆଉ ଅନୁସିଦ୍ଧାନ୍ତ ଗୁଡ଼ିକର ପ୍ରମାଣ ସବୁ ପଡ଼ୁନି। ଓକେ, ତାପରେ ଆଉ କେଉଁଥିରୁ କଟିଛି ନା ଚତୁର୍ଥ ଅଧ୍ୟାୟରୁ। ଚତୁର୍ଥ ଅଧ୍ୟାୟରୁ କ'ଣ କଟିଛି? 4.10ର ଯେଉଁ ଉଦାହରଣ ଅଛି, 19 ନମ୍ବର, 20 ନମ୍ବର, 21 ନମ୍ବର ଉଦାହରଣ, କାରଣ ଏକ୍ଜାମରେ ଉଦାହରଣ ବି ତ ପଡ଼ୁଥିଲା ନା, ସେଇଥିପାଇଁ କୁହାହେଇଛି, ହେଲା। 19, 20, 21ର ଉଦାହରଣ ପଡ଼ିବନି। ଅନୁଶୀଳନୀ 4Cର ଖ ବିଭାଗର କୋଶ୍ଚିନ୍ ଆନ୍ସର୍ ପଡ଼ିବ ନାହିଁ। ଓକେ, ତ ଏତିକି ହେଇଗଲା ଆପଣଙ୍କର ଜ୍ୟାମିତି ଆଉ ବୀଜଗଣିତର, ହେଲା। ତାପରେ ନେକ୍ସଟ ଭିଡ଼ିଓରେ ମୁଁ ନେକ୍ସଟ ସବଜେକ୍ଟ ଗୁଡ଼ିକର ମଧ୍ୟ ଆପଣଙ୍କୁ କହିଦେବି କ'ଣ କ'ଣ ପଡ଼ୁଛି, କ'ଣ କ'ଣ ନାହିଁ। ଯଦି କିଛି କନଫ୍ୟୁଜନ୍ ହେଉଛି, କିଛି ଡାଉଟ୍ ହେଉଛି, ତେବେ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଅଛନ୍ତି, ତେବେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। Thank you.